ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପ୍ରତିମା ପ୍ରବୀଣା ହେରିଟେଜ୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଦିୱାଲି ସ୍ପେଶିଆଲ ସୁଇଟ୍ର ରେସିପି। ବଜାରର ମିଠା ସହିତ ନିଜ ହାତ ତିଆରି ମିଠାରେ ଦୀପାବଳିର ପର୍ବଟିକୁ ଅତି ଆନନ୍ଦ ଉଲ୍ଲାସରେ ପାଳନ୍ତୁ। ଅଟା ଓ ସୁଜିରେ ଅତି ସହଜରେ ଏହି ମିଠାଟିକୁ ତିଆରି କରନ୍ତୁ ଓ ଆପଣଙ୍କ ଘରକୁ ଆସିଥିବା ଗେଷ୍ଟଙ୍କର ମନ ଖୁସି କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ମୋର ଏହି ମିଠାଟି ମୁଁ କେମିତି ତିଆରି କରୁଛି। ତା ପୂର୍ବରୁ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ଏହି ରେସିପି ପାଇଁ ମୁଁ ଦୁଇଟି ସେମ୍ ବାଉଲରେ 2 ବାଉଲ ଅଟା ନେଇଛି ଆଉ ସେଇ ସେମ୍ ବାଉଲରେ ଗୋଟେ ବାଉଲ ସୁଜି ନେଇଛି। ମୁଁ ପରଫେକ୍ଟ ମେଜରମେଣ୍ଟ ପାଇଁ ଏମିତି ବାଉଲ ବ୍ୟବହାର କରିଛି। ଆପଣଙ୍କ ପାଖରେ ଯଦି କପ୍ କିମ୍ବା ଏମିତି ବାଉଲ, ସେମ୍ ବାଉଲ ଅଛି, ସେମିତି ସେଇ ହିସାବରେ ଆପଣ ନେବେ। ମୁଁ ଏଠି 2 ବାଉଲ ଅଟା ସହିତ ଗୋଟେ ବାଉଲ ସୁଜି ନେଇଛି। ତାପରେ ମୁଁ ୟା ସହିତ ନେଇଛି 1/4 ସ୍ପୁନ୍ ଖାଇବା ସୋଡ଼ା ଆଉ 1/4 ସ୍ପୁନ୍ ଲୁଣ। ଲୁଣ ଟିକେ ଦେଲେ ମିଠାରେ ଟେଷ୍ଟଟା ଭଲ ଲାଗିବ। ତାପରେ ଗୋଟେ ଚାମଚ ପାନମଧୁରୀକୁ ନେଇଛି ଆଉ ୟା ସହିତ 2 ଚାମଚ ଧଳା ରାଶି ମଧ୍ୟ ନେଇଛି। ପାନମଧୁରୀ ଆଉ ଧଳା ରାଶିର ବାସ୍ନା ଏ ମିଠାର ଟେଷ୍ଟକୁ ପୁରା ଦ୍ୱିଗୁଣ କରିଦିଏ। ବର୍ତ୍ତମାନ ଆମେ ୟା ସହିତ ନେବା, ମୁଁ ଯେଉଁ ବାଉଲରେ ମେଜରମେଣ୍ଟ କରିକି ଅଟା ଆଉ ସୁଜି ନେଇଥିଲି, ସେଇ ବାଉଲରେ ଅଧ ବାଉଲରୁ ଟିକିଏ ଅଧିକ ଚିନିକୁ ମୁଁ ଗ୍ରାଇଣ୍ଡରରେ ଗୁଣ୍ଡ କରିକି ନେଇଛି। ଆପଣମାନେ ଏଠି ଭାବୁଥିଲେ ଗୋଟା ଚିନି ନେଲେ ଅସୁବିଧା କ'ଣ? ହଁ, ଗୋଟା ଚିନି ନେଲେ ହେବ, କିନ୍ତୁ ଯେତେବେଳେ ଚିନିକୁ ଆମେ ମିଶାଇବା, ସେତେବେଳେ ସେ ପାଣି ଅଂଶ ହେବ ଆଉ ଜଲ୍ଦି ମିଶିବନି ଅଟା ଚକଟା ଦେହରେ। ତେଣୁ ଆମେ ଗୁଣ୍ଡ ଚିନି ନେଇଗଲେ ଆମ ଅଟା ଚକଟା ସହିତ ଶୀଘ୍ର ମିଶିଯିବ। ବର୍ତ୍ତମାନ ଆଗ ଆମେ ଏମିତି ଶୁଖିଲାରେ ଏସବୁ ଆଗ ଟିକେ ଭଲ ଭାବରେ ମିଶାଇ ନେବା। ଏସବୁ ଏବେ ମିଶିଗଲା ପରେ ମୁଁ ସେଇ ଯେଉଁ ବାଉଲରେ ଅଟା ନେଇଥିଲି, ସେଇ ବାଉଲରେ ଗୋଟେ ବାଉଲ ଘିଅ ନେଇଛି। ଆଗ ଆମେ ତାକୁ ଅଳ୍ପ ଅଳ୍ପ ମିଶାଇବା। ଏଠି ନେଇଛି ସିନା, କିନ୍ତୁ ସବୁ ଘିଅ ଲାଗିବନି। ଆମେ ଆଗ ତାକୁ ଏମିତି ଅଳ୍ପ ଅଳ୍ପ ମିଶାଇ ତାକୁ ଖାସ୍ତା ତିଆରି କରିବା। ଦେଖନ୍ତୁ, ଏଠି ମୁଁ ତାକୁ ଏମିତି ମିଶାଇ ଦେଉଛି। ଏଠି ମୁଁ ଆଉ ଟିକେ 2 ଚାମଚ ଘିଅ ଅଧିକ ନେଉଛି। ଆଉ ଦେଖନ୍ତୁ, ମୋର ଆହୁରି ଅଧ ଗିନାରୁ ଟିକେ କମ୍ ଘିଅ ମଧ୍ୟ ବଳିଗଲା, ମୋର ଆଉ ଦରକାର ପଡ଼ିବନି। ବର୍ତ୍ତମାନ ୟାକୁ ଆମେ ଏମିତି ପୁରା ଘିଅ ସହିତ ଅଟାକୁ ମିଶାଇ ମିଶାଇ ପୁରା ଖାସ୍ତା ତିଆରି କରିବା, ଯେମିତି ସବୁ ଅଟା ସୁଜି ପୁରା ମିଶିକି ଗୋଟେ ବିଣ୍ଡା ହେଇଯିବ। ଏଠି ପୁରା 5 ମିନିଟ୍ ମୁଁ ଏମିତି ଅଟା ଘିଅ ସହିତ ସବୁ ମିଶାଇଲା ପରେ ଦେଖନ୍ତୁ, ମୋର ୟାର ଟେକ୍ସଚର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏଇଟା ସବୁ ଧରିଲେ କେମିତି ପୁରା ବିଣ୍ଡା ବିଣ୍ଡା ହେଇଯାଉଛି ମଧ୍ୟ ଦେଖନ୍ତୁ। ଏହି ସମୟରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଆମେ ଯେମିତି ଅଟା ଚକଟୁଛେ, ସେଇଭଳିଆ ଅଟା ଚକଟିବା। ଏଠି ମନେ ରଖିବେ, ଏକଦମ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ, ନହେଲେ ଆମର ଯେଉଁ ଚିନିଟି ଅଛି ସେ ତରଳିକି ଆହୁରି ବି ଅଟାକୁ ପାଣିଆ କରିଦେବ। ଆମକୁ ପାଣିଆ do ଦରକାର ନାହିଁ, ଆମକୁ ଟିକେ ଶୁଖିଲା do ଦରକାର। ଆମେ ରୁଟି ଭଳିଆ ଯେଉଁ do ତିଆରି କରୁଛେ, ତାଠୁ ଟିକେ ଶୁଖିଲା do ଆମକୁ ଦରକାର। ଦେଖନ୍ତୁ, ଏବେ ମୁଁ ୟାକୁ ଏମିତି ଭଲ ଭାବରେ ଚକଟି ନେବି ଅଳ୍ପ ଅଳ୍ପ ପାଣି ଦେଇକି। ମୁଁ ଦୁଇଥର ହିଁ 2 ଚାମଚରୁ 3 ଚାମଚ ଭିତରେ ପାଣି ଦେଇଛି। ଆଉ ମୋତେ ପାଣି ଦରକାର ପଡ଼ିବନି, ମୋର ସେତିକି ପାଣିରେ ହେଇଯିବ। ଦେଖନ୍ତୁ, ଏଠି ମୋର ପୁରା ସ୍ମୁଥ୍ ଅଟା ଚକଟା ହେଇଗଲାଣି। ଏବେ ୟାକୁ ଆମେ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା, ଯାହାଦ୍ୱାରା ଯେଉଁ ସୁଜିଟି ଆମେ ପକେଇଛେ ସେ ପାଣି ଟାଣିକି ପୁରା ଫୁଲି ଯାଇଥିବ ଆଉ ଆମ ଅଟା ଚକଟାଟି ପରଫେକ୍ଟଲି ହେଇଯିବ। 5 ମିନିଟ୍ ପରେ ଦେଖନ୍ତୁ, ଆମ ଅଟା ଚକଟାଟି ଏକଦମ ପରଫେକ୍ଟ ହେଇଯାଇଛି। ବର୍ତ୍ତମାନ ୟାକୁ ଆମେ ଆଉ ଟିକେ ନାକୁ ଏମିତି ହାତରେ ମିକ୍ସ କରିଦେଇକି ତାକୁ ଆମେ ଗୁଳା ତିଆରି କରିନେବା। ରୁଟି ସାଇଜ୍ର ଗୁଳା କିମ୍ବା ତାଠୁ ଆଉ ଟିକେ ବଡ଼ ସାଇଜ୍ର ଗୁଳା ବି ଆପଣ ତିଆରି କରିପାରିବେ। ଏଠି ଏବେ ଆମର ତ ଗୋଳା ତିଆରି ହେଇଗଲା। ଚାଲନ୍ତୁ ଏବେ ବେଲଣା ପଟାରେ ଆଗ ଆଗ ତାକୁ ରୁଟି ଭଳିଆ ଟିକେ ବେଲିବା। ଦେଖନ୍ତୁ, ଏଠି ବେଲିଲା ବେଳେ ସେ ଚାରିପଟୁ ଫାଟିବ, ଆମର ରୁଟି ଭଳିଆ ପୁରା ଗୋଲ ହେବନି, କିନ୍ତୁ ଦରକାର ନାହିଁ ଆମର, ସେମିତି କିଛି ଭୟ କରିବାର ନାହିଁ। ବର୍ତ୍ତମାନ ମୁଁ ୟାକୁ ବେଲି ସାରିଲିଣି। ଏମିତି କିଛି ପତଳା କରିବା ବି ମଧ୍ୟ ଆବଶ୍ୟକ ନାହିଁ। ଦେଖନ୍ତୁ, ଏଠି ମୋର ରୁଟିଟି ପୁରା ମୋଟା ମଧ୍ୟ ଅଛି। ବର୍ତ୍ତମାନ ଆମେ ଗୋଟେ ପଟୁ ଧରି ତାକୁ ଆମେ ଏମିତି ଫୋଲ୍ଡ କରି ଚାଲିବା। ପୁରା ସିଲିଣ୍ଡର ସାଇଜ୍ର ଗୋଟେ ପୁରା ରାଉଣ୍ଡ ସେପ୍ରେ ତାକୁ ଆମେ ଏମିତି ରାଉଣ୍ଡ କରିନେବା। କରିକି ତାକୁ ଆମେ ଆଗ ଏମିତି ପୁରା ରୋଲ୍ କରିନେବା ଭଲରେ ଟାଇଟ୍ କରିକି। ଏଠି ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବେ ତାକୁ ଏମିତି ଲମ୍ବାରେ ପୁରା ରୋଲ୍ କରିନେଇଛି। ବର୍ତ୍ତମାନ ତାକୁ ଚାପି ଦେଇଛି। ଏବେ ତାକୁ ଆମେ ଛୋଟ ଛୋଟ ପିସ୍ ଆକାରରେ କାଟିବା। ପିସ୍ ଆକାରରେ କାଟିବା ପାଇଁ ଆମେ ପୁରା ରାଉଣ୍ଡରେ ନ କାଟିକି ଆମେ ତାକୁ ଟିକେ ତେର୍ଛେଇକି ଓଭାଲ୍ ସେପ୍ରେ କାଟିବା। ଦେଖନ୍ତୁ, ମୁଁ ୟାକୁ କେମିତି ଓଭାଲ୍ ସେପ୍ରେ କାଟୁଛି। ଆଉ ଆମର ଥିକନେସ୍ଟାକୁ ଆମେ ତାକୁ 1 ସେମି ଭିତରେ ରଖିବା। ଦେଖନ୍ତୁ, ମୁଁ କେତିକି ଥିକନେସ୍ ରଖୁଛି, ବେଶୀ ବି ମୋଟା ରଖିବା ଦରକାର ନାହିଁ।
ଆମେ ତାକୁ ଏବେ ଏମିତି ରଖିବା। ଆମ ସୁଇଟ୍ଟି ଭଲ ସୁନ୍ଦର ମଧ୍ୟ ଦିଶିବ ଆଉ ପରଫେକ୍ଟଲି କୁକ୍ ମଧ୍ୟ ହେବ। ଆମେ ଛାଣିକି ତାକୁ ରଖିସାରିଲା ପରେ ସେ ପୁରା କ୍ରିସ୍ପି ରହିବ। ଆମେ ତାକୁ ଷ୍ଟୋର୍ କରିକି ମଧ୍ୟ ମାସେ ପର୍ଯ୍ୟନ୍ତ ରଖି ବି ପାରିବା। ଆମ ସୁଇଟ୍ ଡିଶ୍ଟି ବେଶୀ ମିଠା ବି ନୁହଁ। ଆଜିକାଲି ଯେଉଁ ମିଠା କନସିୟସ୍ ବି ହେଉଛନ୍ତି, ବେଶୀ ମିଠା ବି ନୁହଁ ଆଉ ଘରେ ତିଆରି ଦେଶୀ ଘିଅରେ ମଧ୍ୟ ତିଆରି, ଯେଉଁଟାକି ଦେହ ପାଇଁ ବି ମଧ୍ୟ ବହୁତ ଭଲ। ଆମେ ଏମିତି ଏଇଭଳି ପ୍ରୋସିଜିଓରରେ ଆମେ ସବୁ ଅଟାକୁ ଏମିତି ରୁଟି ବୋଲିକି ଆମେ ଏମିତି ପିସ୍ ପିସ୍ କରି କାଟିକି ରଖିନେବା। ଆଉ ଯଦି ଆପଣ ଆଉ ଟିକେ ବଡ଼ ସାଇଜ୍ର ମିଠା କରିବାକୁ ଚାହୁଁଛନ୍ତି, ତାହେଲେ ଆଉ ଟିକେ ବଡ଼ ସାଇଜ୍ର ଗୋଳା କରିକି ମଧ୍ୟ ଆପଣ ଏମିତି ଟିକେ ବଡ଼ ବଡ଼ ସାଇଜ୍ର ବି ମଧ୍ୟ ଛାଣିପାରିବେ। ବର୍ତ୍ତମାନ ମୁଁ ଏସବୁ ତ ବେଲି ଦେଇଛି। ବର୍ତ୍ତମାନ ତାକୁ ଚାଲନ୍ତୁ, ତାକୁ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତେଲରେ ଛାଣିବା। ଦେଖନ୍ତୁ, ଏଠି ମୋର ପ୍ରାୟ ତେଲ ଗରମ ହେଇଗଲାଣି। ମୁଁ ଟିକେ ପକାଇକି ଦେଖୁଛି, ପୁରା ବଢ଼ିଆ ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଏଥିରୁ ଆମେ ଅଳ୍ପ ଅଳ୍ପ ପକାଇକି ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଛାଣିବା। ଏଠି ଗୋଟେ ପଟ ହେଇଗଲା ପରେ ଆମେ ଆଉ ଗୋଟେ ପଟ ଓଲଟାଇ ଦେବା, ଯେମିତି ଆମର ସବୁ ପଟ ପୁରା ବ୍ରାଉନ୍ ହେଇଯିବ। ତାପରେ ଆମେ ତାକୁ ଛାଣିଦେବା। ହଁ, ଏଠି ଆଉ ଗୋଟେ କଥା କହିବି, ଆମେ ବର୍ତ୍ତମାନ ଯେତେବେଳେ ଛାଣିବା, ଇଏ ପୁରା କୁରକୁରିଆ ହେଇନଥିବ, ଟିକେ ନାକୁ ସଫ୍ଟ ଥିବ। କାରଣ ଆମେ ଯେଉଁ ଚିନିଟା ପକାଇଛେ, ଚିନି ଗରମ ହେଲା ପରେ ସେ ଟିକେ ତରଳିକି ସଫ୍ଟ ରହିବ। ଯେତେବେଳେ ଥଣ୍ଡା ହେଇଯିବ, ସେ ପୁରା ଟାଣ ହେଇଯିବ, କୁରକୁରିଆ ଆମର ମିଠାଟି ମଧ୍ୟ ହେଇଯିବ। ସେଥିପାଇଁ ମିଠାଟି ଛାଣିଲା ବେଳେ ଯଦି ଆପଣଙ୍କର ନରମ ରହୁଛି, ସେଥିପାଇଁ କିଛି ବ୍ୟସ୍ତ ହେବେନି। ଥଣ୍ଡା ହେଇଗଲା ପରେ ଇଏ ପୁରା ଟାଣ ହେଇକି କୁରକୁରିଆ ହେଇଯିବ। ହଁ, ଆମେ ଯେତେବେଳେ ୟାକୁ ଛାଣିବା, ପ୍ରଥମେ ତ ଆମର ତେଲ ଗରମ କରିଥିବା ହାଇ ଫ୍ଲେମ୍ରେ। ତାପରେ ୟାକୁ ପକାଇ ସାରିଲା ପରେ ଆମେ ୟାକୁ ପୁରା ଟୋଟାଲ୍ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା। ଦେଖନ୍ତୁ, ଆମର ମିଠାଟି ଏବେ ପୁରା ଚାରିପଟୁ ବ୍ରାଉନ୍ ହେଇଗଲାଣି। ଆମେ ଏବେ ତାକୁ ତେଲରୁ ଛାଣି ନେବା। ଏଇଭଳି ପ୍ରୋସିଜରରେ ଆଉ ଯେତକ ମଧ୍ୟ ଆମେ ବେଲିକି ରଖିଛେ, ତାକୁ ମଧ୍ୟ ଆମେ ଏମିତି ଛାଣି ନେବା ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆମ ମିଠାଟି ତ ଏବେ ପୁରା ବଢ଼ିଆ ଭାବରେ ହେଇଯାଇଛି। ମୁଁ ଗୋଟେ ଭାଙ୍ଗିକି ଦେଖାଉଛି, ପୁରା ଭିତର ବି ମଧ୍ୟ ବଢ଼ିଆ ହେଇଛି ଆଉ ପାନମଧୁରୀ ରାଶିର ବାସ୍ନା ବି ମଧ୍ୟ ବଢ଼ିଆ ଅଛି। ଆମେ ଖାସ୍ତା ଦେଇଥିବାରୁ ଆମ ମିଠାଟି ପୁରା କ୍ରିସ୍ପି ହେଇଛି ଆଉ ପୁରା ଧରୁ ଧରୁ ପୁରା ଚୁନଚୁନା ମଧ୍ୟ ହେଇଯାଉଛି। ପାଟିରେ ପକାଇଲେ ମଧ୍ୟ ପୁରା ମିଳେଇଯିବ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏ ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ଏହି ଦୀପାବଳିରେ ଆପଣ ଏହି ମିଠାଟିକୁ ନିଜ ହାତରେ ତିଆରି କରିବେ ଓ ନିଜ ଘର ଲୋକଙ୍କ ସହିତ ବନ୍ଧୁବାନ୍ଧବଙ୍କ ମନ ଖୁସି କରିବେ। ସମସ୍ତଙ୍କୁ ଦୀପାବଳିରେ ମୋର ଅନେକ ଅନେକ ଶୁଭେଚ୍ଛା।